ଅଗଷ୍ଟ ଗାଇଡଲାଇନ୍ ଲାଗୁ ପରେ ରାଜ୍ୟରେ ଆଜିଠାରୁ ରାତି 8ଟା ଯାଏ ଦୋକାନ ବଜାର ଖୋଲା ରହିଛି। କେବଳ ଭୁବନେଶ୍ୱର ଓ କଟକ ଓ ପୁରୀରେ ସଂକ୍ରମଣ ହାର ଅଧିକ ଥିବାରୁ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଛି। ଏଣୁ ଏଠାରେ ଆଜି ଦୋକାନ ବଜାର ଖୋଲି ନାହିଁ। ନହେଲେ ଅନ୍ୟ ସମସ୍ତ ଅଞ୍ଚଳରେ ରାତି 8ଟା ଯାଏ ଦୋକାନ ବଜାର ଖୋଲା ରହିଛି। ଦୀର୍ଘ ଦିନ ପରେ ରାତି 8ଟା ଯାଏ ଦୋକାନ ବଜାର ଖୋଲା ରହିଥିବାରୁ ବଜାରଗୁଡ଼ିକ ଚଳଚଞ୍ଚଳ ରହିଛି। ତ ଏ ବାବଦରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବାଲେଶ୍ୱରକୁ, ରହିଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ବାଲେଶ୍ୱରରେ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ଅଗଷ୍ଟ ଗାଇଡଲାଇନ୍ ଆସିବା ପରେ ବାଲେଶ୍ୱରର ଚିତ୍ର କ'ଣ?
ଦେଖନ୍ତୁ, ଗତକାଲି ରାଜ୍ୟ ସରକାର ଅଗଷ୍ଟ ଗାଇଡ଼ଲାଇନ୍ ଆଣିଛନ୍ତି ଏବଂ ଏହି ଗାଇଡ଼ଲାଇନ୍ ଆସିବା ପରେ ଇଏ ହେଉଛି ବାଲେଶ୍ୱର ସହରର ଚିତ୍ର। ଆପଣ ଦେଖନ୍ତୁ ଯେ ପୂର୍ବରୁ ସାପ୍ତାହିକ ସଟ୍ଡାଉନ୍ ହେଉଥିଲା, ଶନିବାର ରବିବାର ଏ 2 ଦିନ ଦୋକାନ ବଜାର ବନ୍ଦ ରହୁଥିଲା। କିନ୍ତୁ ଆଜିଠାରୁ ଯେହେତୁ ସାପ୍ତାହିକ ସଟ୍ଡାଉନ୍ ଉଠିଯାଇଛି, ବର୍ତ୍ତମାନ ଆପଣ ଦେଖନ୍ତୁ ହୋଟେଲ ଗୁଡ଼ିକ ମଧ୍ୟ ଖୋଲିଛି, ଯେଉଁ ମୋବାଇଲ ଦୋକାନ ହେଉ କିମ୍ବା ଅନ୍ୟାନ୍ୟ ଦୋକାନ ଗୁଡ଼ିକ ସବୁ ମଧ୍ୟ ଆଜି ଦୋକାନ ବଜାର ଖୋଲିଛି। ଏବଂ ଇଏ ସବୁଠାରୁ ଭଲ ସଂକେତ ଗ୍ରାହକଙ୍କ ପାଇଁ, କାରଣ ସାଧାରଣତଃ ମାର୍କେଟିଂ କରିବା ପାଇଁ ଯେଉଁ ଲୋକମାନେ ଶନିବାର ରବିବାର ଆସିଥାନ୍ତି, ସେ ରବିବାର ଯେଉଁ ଛୁଟି ଦିନରେ ବି ଯେହେତୁ ସାପ୍ତାହିକ ସଟ୍ଡାଉନ୍ ଥାଏ, ଦୋକାନ ବଜାର ବନ୍ଦ ଥାଏ। କିନ୍ତୁ ଆପଣ ଦେଖନ୍ତୁ ମାର୍କେଟ ଆଜି ଚଳଚଞ୍ଚଳ ରହିଛି, ତା ସହିତ ଦୋକାନ ବଜାର ବି ଖୋଲିଛି, କିଛି ଦୋକାନ ଏବେ ବି ସୁଦ୍ଧା ବନ୍ଦ ରହିଛି। ସୁପ୍ରିୟା, ତେବେ ମୋ ସହିତ ଜଣେ ଅଛନ୍ତି ସ୍ଥାନୀୟ ଲୋକ, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଇଏ ଗୋଟେ ସୁଯୋଗ ବୋଧ ହୁଏ ଆପଣମାନଙ୍କ ପାଇଁ ଆସିଲା, କରୋନା କଟକଣା ଭିତରେ ଅଗଷ୍ଟ ଗାଇଡ଼ଲାଇନ୍ ଆସିଲା, ତାପରେ ଦୋକାନ ବଜାର ଖୋଲିଛି। ଆପଣ ପ୍ରକୃତରେ ଏଇ ଦୋକାନ ବଜାର ଖୋଲିବା ପରେ ଆପଣଙ୍କୁ କେମିତି ଲାଗୁଛି, ଆପଣ କେତେ ଖୁସି ଅଛନ୍ତି? ବାସ୍ତବିକ ରବିବାର ଶନିବାର ଯେଉଁ 2 ଦିନ ବନ୍ଦ ହେଉଥିଲା, ଆ ଦ୍ୱାରା ଆପଣ କ'ଣ ହଇରାଣରେ ପଡ଼ୁଥିଲେ?
ନା, ସମସ୍ତ ପ୍ରକାର ହଇରାଣ ଭୋଗୁଥିଲେ। ଯେହେତୁ ଦେଖନ୍ତୁ, ଯେକୌଣସି ଚାକିରିଆ ହେଉ, ବିଜନେସମ୍ୟାନ୍ ହେଉ, ରବିବାର ସୋମବାର ଦିନ, ରବିବାର ଦିନ ହିଁ ତାଙ୍କୁ କୋହଳ ଟାଇମ୍ ମିଳିଥାଏ। ଆଉ ରବିବାର ଦିନ ହିଁ ସେ ମାର୍କେଟିଂ କରନ୍ତି, ରବିବାର ଦିନ କେଉଁ ହୋଟେଲରେ ଯାଇ ବସିକି ଖାଇବେ, ଗପସପ କରିବେ, ଏଇସବୁ କରିବେ। ଯେ ସରକାର ମାନେ ଯେଉଁ କାମଟା କଲେ, ଯେଉଁ କୁହନ୍ତି ନା ଦେର ଆଏ ଦୁରୁସ୍ତ ଆଏ, ସେଇ ଜିନିଷଟା ହିଁ କଲେ। କିନ୍ତୁ ଏଇ ଜିନିଷ ଆଗରୁ କରିଥିଲେ ବହୁତ ଭଲ ପଦକ୍ଷେପ ହେଇଥାନ୍ତା।
କିନ୍ତୁ 3 ମାସ ପରେ ଆପଣ ଆଉ ଗୋଟେ କଥା, ଯେଉଁ କଥା କହିଲେ ଟିକେ ଆଗରୁ ଯେ ହୋଟେଲ ଖୋଲିଛି, କିଛି ଜାଗାରେ ବାର୍ ମଧ୍ୟ ଖୋଲିଛି ବାଲେଶ୍ୱର ଜିଲ୍ଲାରେ, ତା ସହିତ ଆମେ ଦେଖୁଛୁ ଯେ ମଲ୍ ବି ମଧ୍ୟ 50% ଗ୍ରାହକଙ୍କୁ ନେଇକିନା ମଲ୍ ବି ଖୋଲୁଛି। ଇଏ କେମିତି ଲାଗୁଛି ପ୍ରକୃତରେ? ଇଏ ପ୍ରକୃତରେ ଆପଣମାନଙ୍କ ପାଇଁ ଏକ ସୁଯୋଗ, କିନ୍ତୁ ତା ସହିତ ଆପଣ କରୋନା ସମ୍ପୂର୍ଣ୍ଣ ରୂପେ ଯାଇନି, ଏ ଭୟ ମଧ୍ୟ କେଉଁଠି ନା କେଉଁଠି ରହିଛି ଆପଣଙ୍କର?
ନା, ଭୟ ତ ପ୍ରବଳ ମାତ୍ରାରେ ରହିଛି। ସେ ଆପଣଙ୍କର ପ୍ରଥମ ଲହରୀ, ଦ୍ୱିତୀୟ ଲହରୀ, ତୃତୀୟ ଲହରୀ ଆସିବାକୁ ଅଛି, ଅପେକ୍ଷା ଅଛି, ଭୟ ରହିଛି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ସ ମାନି ସମସ୍ତ ପ୍ରକାର ମଲ୍ ବ୍ୟବସାୟୀମାନେ ଯଦି ଠିକ୍ ସୁଚାରୁ ରୂପେ କାମ କରିବେ ତ କରୋନା କରୋନା ବାଟରେ ରହିବ, ବ୍ୟବସାୟ ବ୍ୟବସାୟ ବାଟରେ ରହିବ, ସବୁ ଜିନିଷ ଠିକ୍ଠାକ୍ ଚାଲିବ, କିଛି ଏଥିରେ ଅସୁବିଧା ନାହିଁ।
ଆପଣ ଶୁଣୁଥିଲେ ଯେ ବାଲେଶ୍ୱର ଏ ଚିତ୍ର ଆପଣ ଦେଖୁଥିଲେ ଯେ ଜଣେ ସାଧାରଣ ଲୋକଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ସେ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଥିଲେ ଯେ କେତେ ଖୁସି ଅଛନ୍ତି। ତାପରେ କୋଉଠି ନା କୋଉଠି କରୋନାର ଭୟ ମଧ୍ୟ ଲୋକଙ୍କ ମନରୁ ଯାଇନାହିଁ ଏବଂ ଦୋକାନ ବଜାର ଆଜି ଖୋଲିଛି।
କରୋନାର ଭୟ ମଧ୍ୟ ଲୋକଙ୍କ ମନରୁ ଯାଇନି ଏବଂ ଦୋକାନ ବଜାର ରାତି 8ଟା ପର୍ଯ୍ୟନ୍ତ ଖୋଲା ରହିଛି, ଆମେ ଯାହା ଚିତ୍ର ଦେଖିପାରୁଛୁ।
ରାତି 8ଟା ପର୍ଯ୍ୟନ୍ତ।
ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ରହିଥିଲେ ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ।